अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ଇଏ କ'ଣ କରିଦେଲ? ମୁଁ କିଛି ବୁଝିପାରୁନି। ମଧୁ, ମା ରାଗିଥିଲେ, ମାଙ୍କୁ ବୁଝେଇବାର ଥିଲା, କିନ୍ତୁ ତମେ ବଡ଼ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ ସବୁ କଥା କହିଦେଲ। ୟା ଦ୍ୱାରା ସବୁ ସିଚୁଏସନ୍ ଆମ ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ମଧୁ, ତମେ ଏମିତି ବସୁଛ କ'ଣ ପାଇଁ? କିଛି ତ କୁହ। ଦେଖ ମଧୁ, ତମ ସହିତ ବାହାଘର ହେବା ଦିନଠୁ କିଛି ନା କିଛି ଘଟୁଛି, ଆଉ ସେସବୁକୁ ମୁଁ ସମ୍ଭାଳି ପାରୁନି। ଆରେ ମଧୁ, କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ ମଧୁ, ତମେ କାନ୍ଦନି, ନିଜକୁ ସମ୍ଭାଳ। ମଧୁ ଦେଖ, ଆମେ ପ୍ରୋବ୍ଲେମରେ ପଡ଼ିସାରିଛେ, ତମେ ଏମିତି କାନ୍ଦିଲେ କ'ଣ ହେବ ଯେ?
ମୁଁ କ'ଣ କରିବି? ବେଳେବେଳେ ଏମିତି ମୋ ସହିତ ହଉଛି ଯେ ମୋ ମୁଣ୍ଡର ତାରଟା ଛିଡ଼ି ଯାଉଛି। ମୁଁ ଜଗା ଭାଇକୁ ବାରମ୍ବାର କହିଥିଲି ତୁ ଟିକେ ଧ୍ୟାନ ଦବୁ ଯେମିତି ମୋ ମୁଣ୍ଡର ତାରଟା ଛିଡ଼ି ନଯାଏ, କିନ୍ତୁ ଏସବୁ ହେଇଯାଉଛି। ଏବେ ମୁଁ କ'ଣ କରିବି? ସବୁ କଥା ବାହାରକୁ ଚାଲି ଆସୁଛି। ଛି, ମୁଁ ଘର ଲୋକଙ୍କୁ ବେଶୀ କହିଦେଲି ନା? କିନ୍ତୁ ମୁଁ କ'ଣ କରିବି? ମୋ ବାବାଙ୍କୁ କିଏ କ'ଣ କହିଦେଲେ ମୋ ମୁଣ୍ଡ ବିଲକୁଲ କାମ ଦିଏନି, ନିଜକୁ କଣ୍ଟ୍ରୋଲ କରିପାରେନି ମୁଁ।
ଭାଉଜ, ଯାହା ତ ହେବାର କଥା ହେଇଗଲା ନା, ଛାଡ଼ ସେସବୁ କଥା।
ବଟ୍ ସ୍ୱୟଂ ଭାଇଙ୍କୁ ଏମିତି କିଏ ଶୁଣେଇବ ମୁଁ ସ୍ୱପ୍ନରେ ଭାବିନଥିଲି। ବଟ୍ ତମର ସଡନ୍ କ'ଣ ହେଲା ଭାଉଜ?
ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ? ଭାଇ, ତୁ କିଛି କହିଛୁ ନା?
ଶ୍ରୁତି, ଘର ଲୋକ କୋଉଠି ଅଛନ୍ତି? ମତେ ସେମାନଙ୍କ ପାଖକୁ ଯିବାକୁ ପଡିବ।
ନାଇଁ ନାଇଁ ମଧୁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତମେ କୁଆଡ଼େ ଯାଉଛ? ସଡନଲି କୁଆଡ଼େ ଯାଉଛ? ନାଇଁ ନାଇଁ ମଧୁ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ହିଁ ରହିବ, ଏଇ ରୁମ୍ରେ ହିଁ ରହିବ, କୁଆଡ଼େ ଯିବନି। ଚାଲ ସେଠି ବସିଲ, ଆରାମସେ ବସ। ଏଇଠି ବସିଲ, ଏଇଠି ବସ, ଆରାମସେ ବସ। ଆଚ୍ଛା ଶ୍ରେୟସ, ତୋ ଭାଉଜଙ୍କୁ ମୁଁ ଏଠିକି ନେଇକି ଆସିଲା ପରେ ସେ ଅଗଣାରେ କ'ଣ ସବୁ ହେଲା ମୋତେ ଟିକେ କହିଲୁ। ନିଅ, ଟିକେ ପାଣି ପିଇଦିଅ। ଶ୍ରେୟସ, ମୁଁ ତୋତେ କ'ଣ ପଚାରିଲି ପରା, କହ।
ଭାଇ, ଘଟଣା ତ ଘଟି ଚାଲିଛି। ସମସ୍ତେ ମିଶିକି ଜେଜେମାଙ୍କ ରୁମକୁ ଯାଇଛନ୍ତି।
ଜେଜେମାଙ୍କ ରୁମକୁ ଯାଇଛନ୍ତି? ମଧୁ, ତମେ ବୁଝିପାରୁଛ ତ କ'ଣ ସବୁ କରିଛ? ଏସବୁକୁ ମୁଁ କେମିତି ମ୍ୟାନେଜ୍ କରିବି ମୁଁ କିଛି ବୁଝିପାରୁନି। ଏସବୁ କ'ଣ ହେଇଯାଉଛି? ଆଚ୍ଛା ଶ୍ରେୟସ, ତୋ ଭାଉଜ କ'ଣ କହିଲେ କି ତାଙ୍କ ମୁଣ୍ଡରେ ଗୋଟେ କ'ଣ ତାର ଛିଣ୍ଡି ଯାଇଛି? ଏମିତି କ'ଣ କିଛି ରୋଗ ଅଛି କି? ତୁ କେବେ କିଛି ଶୁଣିଛୁ କି? ଶ୍ରୁତି, ତୁ ଏମିତି କିଛି ଶୁଣିଛୁ କି? ଏମିତି କିଛି ରୋଗ ଅଛି କି? ହଁ ଭଗବାନ, କ'ଣ କରିବି କିଛି ବୁଝିପାରୁନି।
ଭାଇ, ଆଜି ପର୍ଯ୍ୟନ୍ତ ବଡ଼ ଭାଇଙ୍କୁ କେହି କେବେ ବି ଏତେ କଥା କହିନଥିଲେ, କିନ୍ତୁ
ନାଇଁ ଶ୍ରୁତି, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ଏଇଥିପାଇଁ ମୋତେ ଭାଇଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଭାଇ ମୋଠୁ ବହୁତ ବଡ଼, ବୟସରେ ବି ଆଉ ସମ୍ପର୍କରେ ବି। ମୋର ଏମିତି ଭାଇଙ୍କୁ କହିବାଟା ଜମା ଠିକ୍ ହେଲାନି। ମୋତେ ଯେମିତି ବି ହଉ ଭାଇଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ମଧୁ କିଏ ମୋତେ କହିବା ପାଇଁ? ଦେଖ ଜେଜେମା, ମୁଁ ତମକୁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ସେ ଝିଅ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବି। ବାବା ଏକଦମ ଠିକ୍ କଥା କହିଛନ୍ତି, ମଧୁଙ୍କ ଘର ଲୋକଙ୍କୁ ଡାକିକି ତାଙ୍କ ସହିତ କଥା ହୁଅ।
ଜେଜେମା, ମୁଁ ଭିତରକୁ ଆସିପାରିବି?
ହଁ, ଆ।
ବଡ଼ ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି।
ଏବେ ଏଠି କ'ଣ ପାଇଁ କ୍ଷମା ମାଗୁଛ? କ୍ଷମା ମାଗିଲେ ଆଉ ଲାଭ କ'ଣ? ସେଠି ସମସ୍ତଙ୍କ ସାମ୍ନାରେ ମୋତେ କ'ଣ ସବୁ କହିଲ ସେ କଥା ମନେ ଅଛି?
ବିଶ୍ୱାସ କରନ୍ତୁ ବଡ଼ ଭାଇ, ସେଇ ଟାଇମ୍ରେ ମୋ ମୁଣ୍ଡ ଜମା ଠିକ୍ ନଥିଲା, ମୁଁ ଜାଣିପାରୁନଥିଲି ମୁଁ କ'ଣ କହୁଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଥରୁଟିଏ ବି ଅସମ୍ମାନ କରିବାକୁ ମୁଁ ଚାହିଁନଥିଲି। ଦୟାକରି ଆପଣ ସେ କଥାକୁ ଧରନ୍ତୁନି ବଡ଼ ଭାଇ। ମୋ ମୁଣ୍ଡ ଖରାପ ହେଇଯାଇଥିଲା, ଆକ୍ଚୁଆଲି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ହଁ, ତୋ ମୁଣ୍ଡ ଖରାପ? ତୁ ଡାକ୍ତରକୁ ଦେଖେଇଛୁ?
ନା ନା ମା, ସେମିତି କିଛି ନୁହଁ। ଆକ୍ଚୁଆଲି ମୋ ମୁଣ୍ଡଟା ସେତେବେଳେ ଟିକେ ଗଡ଼ବଡ଼ ହେଇଯାଇଥିଲା। ଆପଣମାନେ ଏ କଥା ଛାଡ଼ନ୍ତୁ, ମୁଁ ଜାଣିଛି ଯାହା ହେଲା ସତରେ ବହୁତ ଖରାପ ହେଲା, ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ମୋ ବାବା ଟିକେ ହୋ ହାଲ୍ଲା କରିବାକୁ ଭଲ ପାଆନ୍ତି, ସେ ଲୋକମାନଙ୍କୁ ସତରେ ବହୁତ ଭଲ ପାଆନ୍ତି। ପ୍ରଥମ ଥର ପାଇଁ ତାଙ୍କ ଜ୍ୱାଇଁ ତାଙ୍କ ଘରକୁ ଯାଇଥିଲେ, ଆଉ ତାଙ୍କ ଏନ୍ଜୟ ପାଇଁ ବାବା କିଛି ପ୍ରିପାରେସନ୍ କରିଥିଲେ। ଆଉ ଜେଜେମା ବିଶ୍ୱାସ କରନ୍ତୁ, ଆପଣଙ୍କ ନାତି ବି ଏଥିପାଇଁ ମନା କରିନଥିଲେ କି କିଛି ବି ସେମିତି କହିନଥିଲେ। ସମସ୍ତେ ମିଳିମିଶି ଟିକେ ଏନ୍ଜୟ କରୁଥିଲେ, ଆଉ ସେଇ ଟାଇମ୍ରେ ମା ଆସି ପହଞ୍ଚିଗଲେ। ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଆଉ କେବେ ବି କରିବିନି।
ମଧୁ, କ୍ଷମା ମାଗିଦେଲେ କ'ଣ ହବ? ଥରେ ଯୋଉଟା କ୍ଷତି ହୁଏ ନା, ସେଇଟା କେବେ ଲିଭେଇ ହୁଏନି।
ରୁହ ମା, ଆକ୍ଚୁଆଲି ଘରୁ ବିଦା କରିବା କଥା, କିନ୍ତୁ ମୁଁ ଜାଣିଛି ସେ କଥା ହେବନି, କାହିଁକିନା ଆମ ପରିବାରରେ ତ ସମସ୍ତଙ୍କ ହୃଦୟ ଦୟାରେ ଭର୍ତ୍ତି ନା, ସମସ୍ତେ ଅତି ଦୟାଳୁ।
ସାନମାନେ ଯେତେବେଳେ ଭୁଲ କରନ୍ତି ସେତେବେଳେ ବଡ଼ମାନେ କ୍ଷମା କରିଦେବା ଜରୁରୀ। ମଧୁ, ଛାଡ଼, ଯାହା ହେଇଗଲାଣି ହେଇଗଲାଣି, ସେସବୁ ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଆଉ ଜୀବନରେ କେବେ ବି ଏମିତି ଭୁଲ ଯେମିତି ନ କରୁ, ହେଲା? ଯା, ତୋ ରୁମକୁ ଯା।
ହଁ, ହେଇଗଲା ହେଇଗଲା ହେଇଗଲା, ସବୁ ମାପ, ସାତ ଖୁନ ମାପ। ଆଉ କ'ଣ ରହିଲା କି? ସବୁ ତ ସଇଲା। ଆଉ
ତାହେଲେ କ'ଣ କରିବା ତୁ କହୁନୁ? ମଧୁକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ନାଇଁ?
ନା।
ଆରେ ସିଏ ତ କ୍ଷମା ମାଗିଲା ନା।
ଓହୋ, ଚୁପ୍ କର। ଏଇ କଥାକୁ ନେଇ ଯେତେ କଥା ବଢ଼େଇବ ସେତେ କଥା ବଢ଼ିବ। ଗୋଟେ କଥା ମନେ ରଖ, ବୋହୂ ମୁଁ କରିକି ଆଣିଛି, ଆଉ ଆଜି ଯଦି ତାକୁ ବାପ ଘରକୁ ପଠେଇଦେବା ତାହେଲେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ ସ୍ୱୟଂ କଥାରେ କଥାରେ ତୁ ମତେ ଧମକ ଦେନି ଘର ଛାଡ଼ି ଚାଲିଯିବୁ ବୋଲି। ଏ ଘର ଛାଡ଼ି ଚାଲିଯିବା ପାଇଁ କାହାରି କ୍ଷମତା ନାହିଁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯାଅ ସମସ୍ତେ ଏଠୁ ଯାଅ, ମତେ ଟିକେ ଏକା ରହିବା ପାଇଁ ଦିଅ।
ତମେ କ'ଣ ଏଇଠି ରହିବ? ଆସ, ଉଷୁମ ପାଣି ଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।